ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। 33% ସ୍ଥାନ ସଂରକ୍ଷଣ ଆମର ଦାବି। 33% ସ୍ଥାନ ସଂରକ୍ଷଣ ଆମର ଦାବି। ଆମର ଦାବି କି ସରକାର। ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ।
ମହିଳା ବିଜୁ ଜନତା ଦଳ ଜିନ୍ଦାବାଦ। ମହିଳା ବିଜୁ ଜନତା ଦଳ ଜିନ୍ଦାବାଦ। ଗଜପତି ଜିଲ୍ଲାର ମହିଳା ସମାଜ ଏକ ହୋ। ଗଜପତି ଜିଲ୍ଲାର ମହିଳା ସମାଜ ଏକ ହୋ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏ ନବୀନ ବାବୁ, आगे बढ़ो, हम तुम्हारा। ନବୀନ ବାବୁ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ମହିଳା ଜନତା ଦଳ ଜିନ୍ଦାବାଦ। ଜନତା ଦଳ ଆମର ଦାବି। ବିଜୁ ଜନତା ଦଳ ଦାବି ଆଦାୟ ହାସଲ ହେବା ନାହିଁ, ସରକାର ତୁମେ ଆମର ଦାବିକୁ ମାନି। ପାରଳାଖେମୁଣ୍ଡି ଏମଏଲଏ ରୂପେଶ ପାଣିଗ୍ରାହୀ ଜିନ୍ଦାବାଦ। ପାରଳାଖେମୁଣ୍ଡି ଏମଏଲଏ ରୂପେଶ ପାଣିଗ୍ରାହୀ ଜିନ୍ଦାବାଦ। आगे बढ़ो, हम तुम्हारे साथ हैं। ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସାଉଣ୍ଡ କ'ଣ ଏମିତି? କ'ଣ ସାଉଣ୍ଡ ଏମିତି କ'ଣ ହେଲା?
ଗଜପତି ଜିଲ୍ଲା ବିଜୁ ମହିଳା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। Parida down down, down down.
Video ହେଇଯାଇଛି ସବୁ।
ହେଇଛି, ହେଇଛି।
ଆଉ ତମ ଭଲ ସାଉଣ୍ଡ ସିଷ୍ଟମ।
ଭଲ ସାଉଣ୍ଡ ସିଷ୍ଟମ ଆଣିଛୁ ବୋଲିକି ହେଇଛି।
ନାଇଁ, ଆଉ ଗଲା ମ୍ୟାଡ଼ାମ, ଆଉ ଭ୍ୟାଲିଡିଟି।
ବିଜେଡି, ବିଜେଡି ଜିନ୍ଦାବାଦ। ରୂପେଶ ଭାଇ ଜିନ୍ଦାବାଦ। ରୂପେଶ ଭାଇ।
ନବୀନ ପଟ୍ଟନାୟକ, आगे बढ़ो, हम तुम्हारा साथ है। ପାରଳାଖେମୁଣ୍ଡି ଏମଏଲଏ ରୂପେଶ ପାଣିଗ୍ରାହୀ ଜିନ୍ଦାବାଦ। ପାରଳାଖେମୁଣ୍ଡି ଏମଏଲଏ ରୂପେଶ ପାଣିଗ୍ରାହୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଧାନ ପୁରୁଷ ବିଜୁ ବାବୁ ଅମର।
ରେ ମହିଳା ଗୋଟେ ପ୍ରକାର ସୁରକ୍ଷିତ ଥିଲା। ଆଜି ଦେଶର ଦ୍ୱିତୀୟ ସ୍ଥାନ ହେଇଛି ମହିଳା ପ୍ରତି ଅତ୍ୟାଚାର କରିବା ପାଇଁ ଓଡ଼ିଶା। କ'ଣ କହିବେ ସାର୍?
ନିହାତି ଭାବେ ଦେଖନ୍ତୁ, ଆମେ ଆଜି ଯେଉଁ ମହିଳା ସମାବେଶ ଆପଣମାନେ ଦେଖୁଛନ୍ତି, ଆଜି ଆମର ହଜାର ହଜାର ଗଜପତି ଜିଲ୍ଲାର ମାଆମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମର ତିନିଟା ହିଁ ଦାବି। ଗୋଟେ ହେଉଛି ଯେଉଁ ଲୋକସଭା ଆସନରେ ସବୁ ବର୍ଷ ଯେଉଁ ଭ୍ରମିତ କରୁଛନ୍ତି ମାଆମାନଙ୍କୁ, 33% ତାଙ୍କୁ ସଂରକ୍ଷଣ ଦେବାର ହେଉଛି ଆମର ଦାବି। ଦ୍ୱିତୀୟ ଦାବି ହେଉଛି ମାଆମାନଙ୍କୁ ଅସୁରକ୍ଷିତ ଯେଉଁ ଫିଲ୍ କରୁଛନ୍ତି, ଆଜି ମାଆମାନଙ୍କୁ ସୁରକ୍ଷିତ କରିବାର ଅଛି। ଯେମିତିକି ଭାରତବର୍ଷରେ ମାଆମାନଙ୍କର କୋଉଠି ନା କୋଉଠି ସମ୍ମାନ ପ୍ରତି, ତାଙ୍କର ସୁରକ୍ଷିତ ପ୍ରତି ଗୋଟେ ଆଞ୍ଚ ଆସିଛି, ସେଇଟା କଥା ପୁନର୍ବାର ଆମେ ଆଣିବା ପାଇଁ ଚାହୁଁଛୁ, ତାଙ୍କର ସୁରକ୍ଷିତ ଦେବା ପାଇଁ ଚାହୁଁଛୁ। ତୃତୀୟ ଦାବି ହେଉଛି ଆଜି ଯୁବତୀ ଭଉଣୀମାନଙ୍କୁ ବହୁତ କାମ ନଥାଏ କି ସେମାନେ ସମସ୍ତେ ଭଲ ପାଠଶାଠ ପଢ଼ିକି ଆଜି ବିନା କିଛି ଚାକିରିରେ ଘରେ ବସିଛନ୍ତି। ସେମାନଙ୍କୁ କୋଉଠି ନା କୋଉଠି SHG ମାଧ୍ୟମରେ ନବୀନ ପଟ୍ଟନାୟକ ଯେମିତି ଚାକିରି ଦେଉଥିଲେ, ଆଜି MBK କଥା କୁହନ୍ତୁ, CRP କଥା କୁହନ୍ତୁ, ସମସ୍ତଙ୍କୁ ବହୁତ ଦିନ ହେଲାଣି ଦରମା ଦେଉନାହାନ୍ତି, ତାଙ୍କୁ ବି ବହୁତ ଅଣଦେଖା କରୁଛନ୍ତି। ତାଙ୍କୁ ଆଉଥରେ କେମିତି ତାକୁ ସୁଦୃଢ଼ କରିବା ଦରକାର ଅଛି, ତାଙ୍କ ଗୋଡ଼ ଉପରେ ତାଙ୍କେ ଠିଆ ହେବା କଥା, ଆର୍ଥିକ ତାଙ୍କର ଯେମିତି ସ୍ୱାବଲମ୍ବ ହେବ, ଏଇଟା ହେଉଛି ଆମର ଏ ତିନିଟା ଦାବି। ସେଥିପାଇଁ ଆଜି ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲାଉଛୁ। ଆପଣମାନଙ୍କୁ ବି, ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ଦେବି। ଆପଣମାନେ ବି ଆମର ଏହି ସଂଗ୍ରାମରେ ଯୋଗ ଦିଅନ୍ତୁ, ଆମର କଥାକୁ ସରକାରଙ୍କ ଦୃଷ୍ଟିକୁ ନେଇକି ଆସନ୍ତୁ। ଧନ୍ୟବାଦ।
ଆମେ ସମସ୍ତେ ମିଳିମିଶି କରିଛୁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏକତ୍ରିତ ହୋଇ, ନବୀନ ବାବୁ ଏକତ୍ରିତ ହୋଇ ଆମେ କଲେକ୍ଟର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବାକୁ ଚାହୁଁଛୁ। ଆଜି ଓଡ଼ିଶା ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ବହୁତ ଦୁଷ୍କର୍ମ, ଆଇନ ଶୃଙ୍ଖଳା ସାମାଜିକ ସ୍ତରରେ ଅସୁରକ୍ଷିତ। ସମସ୍ତେ ମହିଳାମାନେ ଦେଖିବେ, କେନ୍ଦ୍ର ଢେଙ୍କାନାଳରେ ମହିଳାଙ୍କୁ ଗୋଟେ ଦୁଷ୍କର୍ମ କରି ତାକୁ ପଥର ଛେଚି ସେ ମାରି ଦିଆଯାଇଛି। ଆଉ ହିଞ୍ଜିଳିରେ ଦେଖିବ, ଗୋଟେ 3 ବର୍ଷର ଛୁଆ ସାମ୍ନାରେ ଗର୍ଭବତୀ ମହିଳାକୁ ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି। ଆଜି ଦିନ ଦ୍ୱିପହରରେ ଯୁବକମାନଙ୍କୁ ମଧ୍ୟ ଦୁର୍ଘଟଣା କରିକି ମାରିକିରି ଦିଆଯାଉଛି। ଯେମିତିକି କନଷ୍ଟେବଲ ଥାଉଣ ମଧ୍ୟ ସୁରକ୍ଷିତ, ଆଇନ ଶୃଙ୍ଖଳା ମଧ୍ୟ ସୁରକ୍ଷିତ ନୁହନ୍ତି କି ସମାଜରେ ସୁରକ୍ଷିତ ନୁହନ୍ତି। ମହିଳାମାନେ ଆଜି ବାହାରକୁ ଯିବାକୁ ଦୁଷ୍କର୍ମ ଏବଂ ଅସୁରକ୍ଷିତ ମନେ କରୁଛନ୍ତି। ଯେହେତୁ ପୂର୍ବରୁ ଆମର ବିଜୁ ବାବୁଙ୍କର ନେତୃତ୍ୱରେ ବିଜେଡି ସରକାର ଥିଲା, ତାଙ୍କ ନେତୃତ୍ୱରେ ଆମେମାନେ ସବୁ ସୁରକ୍ଷିତ ଥିଲୁ। ପ୍ରଥମେ ଆମର ଓଡ଼ିଶା, ଆମ ଭାରତରେ ଆମ ଏକ ନମ୍ବର ପରିଚୟରେ ସେ ଆମର ନବୀନ ପଟ୍ଟନାୟକ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ ଏବଂ ଭାରତ ସରକାର ଆମର ପ୍ରଥମ ସ୍ଥାନ ଗ୍ରହଣ କରିଛି ଯେ ମହିଳାମାନଙ୍କୁ ଦୁଷ୍କର୍ମ ବ୍ୟବହାର ପାଇଁ।